ରାଜ୍ୟସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ମନରେ ସେତିକି ଛନକା ପଶୁଛି। ଆସନ୍ତା 16 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ଅଙ୍କକଷା ଚାଲିଛି। ରାଜ୍ୟ ବିଜେପି ତରଫରୁ ପ୍ରଥମ ପ୍ରାର୍ଥୀ ମନମୋହନ ସାମଲ ହୋଇଥିବା ବେଳେ ଦ୍ୱିତୀୟ ପ୍ରାର୍ଥୀ ସୁଜିତ କୁମାର ହୋଇଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ସେପଟେ ବିଜେଡି ତରଫରୁ ତୃତୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ କରାଯାଇଥିବା ବେଳେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରାଯାଇଛି। ଆଉ ଏହି ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଦତ୍ତେଶ୍ୱରଙ୍କୁ ବିଜୟୀ କରିବା ପାଇଁ ଦଳର ମୁଖିଆ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଯଦି କ୍ରସ୍ ଭୋଟିଂ ନ ହୁଏ, ତେବେ ଦତ୍ତେଶ୍ୱର ବିଜୟୀ ହୋଇଯିବେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସଂଖ୍ୟା ଦୃଷ୍ଟିରୁ ଉଭୟ ବିଜେଡି ଓ କଂଗ୍ରେସ ଚାହିଁଲେ ଚତୁର୍ଥ ପ୍ରାର୍ଥୀ ବିଜୟୀ ହୋଇପାରିବେ। ସେପଟେ ଦିଲ୍ଲୀପ ରାୟ ବିଜୟୀ ହେବା ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଅନ୍ୟ ଦୁଇ ନେତାଙ୍କ ସହ ଦିଲ୍ଲୀପ ମଧ୍ୟ ବିଜୟୀ ହେବେ ବୋଲି ସେ କହିଛନ୍ତି। ବିଜେପି ତରଫରୁ କେହି କ୍ରସ୍ ଭୋଟିଂ କରିବେ ନାହିଁ, ବରଂ ଅନ୍ୟ ଦଳର ନେତା ଦିଲ୍ଲୀପଙ୍କ ବିଜୟରେ ସହାୟକ ହେବେ ବୋଲି ସେ ପରୋକ୍ଷରେ କହିଛନ୍ତି।
ଡାଉଟ୍ କ୍ଲିୟର, ତିନି ସିଟ୍କୁ ତିନି ସିଟ୍ ଆମେ ଜିତିବୁ।
ଚାରି ହେଇଥିଲେ ବି ଚାରି ଜିତିଥାନ୍ତେ?
ହଁ, ଚାରି ହେଇଥିଲେ ବି ଚାରି ଜିତିଥାନ୍ତେ।
ବୈଠକ ବାରମ୍ବାର ହଉଛି।
ବୈଠକ କରିବା ପାଇଁ କାହାକୁ କିଏ ବୈଠକ କରିବ, କିଏ ଭୋଜି କରିବ, କ'ଣ ମନା କରିବ ଆମେ କରନି ବୋଲି?
କଂଗ୍ରେସ ଟିକେ ସାର୍ ଅଧିକ ଉତ୍ସାହିତ ହେଇଛି।
କିଏ ଜାଣେ କଂଗ୍ରେସ କ'ଣ ପାଇଁ ଉତ୍ସାହିତ ହେଇଛି। ବେଗାନା ଶାଦି ମେ ଅବଦୁଲ୍ଲା ଦିୱାନା ଭଳିଆ ହେଇଛି।
ବିଜେପି ବିଜେଡିରୁ ବିଦା ହୋଇଥିବା ନେତାଙ୍କ ଉପରେ ନଜର ରଖିଛି। ଏହାସହ ବିଜେଡିରେ ଥିବା କିଛି ବିଧାୟକଙ୍କ ସହ ମଧ୍ୟ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ବିଜେଡିରୁ ବିଦା ହୋଇଥିବା ଅରବିନ୍ଦ ମହାପାତ୍ରଙ୍କୁ ରାଜ୍ୟସଭା ନିର୍ବାଚନ ବାବଦରେ ପଚାରିବାରୁ ସେଭଳି ସେ ଉତ୍ତର ଦେଇନଥିଲେ। ବର୍ତ୍ତମାନ ସୁଦ୍ଧା ମୋ ସହ କେହି ଆଲୋଚନା କରିନାହାନ୍ତି, ଆଉ ଆଲୋଚନା କରିବା ପରେ ମୁଁ ନିଷ୍ପତ୍ତି ନେବି ବୋଲି ସେ କହିଛନ୍ତି।
ଚତୁର୍ଥ କିଏ ହବ କି ଆପଣ ଭୋଟ ଯିଏ ଯେତେ ପାଇବ ସେ ଅନୁସାରେ ରାଙ୍କିଙ୍ଗ କରୁଛନ୍ତି ତ? କିଏ କେତେ ଭୋଟ ପାଇବ କେମିତି ଜାଣିଲେ ଆପଣ? ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ସେ ଏକ ନମ୍ବର ବି ହେଇଥାଇ ପାରନ୍ତି।
ନାଇଁ, ଆପଣ କହିଥିଲେ 5 ତାରିଖ ପରେ ମୁଁ ସ୍ପଷ୍ଟ କରିବି।
ସ୍ପଷ୍ଟ କରି ବର୍ତ୍ତମାନ ସେ ମୁଁ ନିଷ୍ପତ୍ତି ନେଇନି। ମୁଁ ଭାବୁଥିଲି ସେଟା ପାଞ୍ଚ ଜଣ ଯୋଗ୍ୟ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ମାନେ ନିଶ୍ଚିତ ଭାବେ କିଛି ଯୋଗ୍ୟତା ଥିବ ପାଞ୍ଚ ଜଣଙ୍କ ଭିତରେ, ସେମାନେ ପ୍ରାର୍ଥୀ ହେଇଛନ୍ତି।
ଦିଲ୍ଲୀପ ରାୟ ଆପଣଙ୍କ ଘରକୁ ଆସିଥିଲେ, କଣ ସବୁ ଆଲୋଚନା ହେଲା?
ନାଇଁ, ସିଏ ଆସନ୍ତି। ମୁଁ ଛୋଟ ଯେବେ ଛୋଟ ହେଇଛି ବୋଧେ ସେବେଠୁ ସେ ଆସୁଛନ୍ତି, ତ ବର୍ତ୍ତମାନ ଆସିବାଟା ମୋତେ କିଛି ନୂଆ ଲାଗୁନି। ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି।
କଂଗ୍ରେସ ନେତା ତାରା ବାହିନୀପତି ନିଜ ବିଧାୟକଙ୍କ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। କଂଗ୍ରେସର 14 ବିଧାୟକ ନିଶ୍ଚୟ ଦତ୍ତେଶ୍ୱରଙ୍କୁ ସମର୍ଥନ ଦେବେ, କେହି କ୍ରସ୍ ଭୋଟିଂ କରିବେ ନାହିଁ ବୋଲି ସେ କହିଛନ୍ତି।
14କୁ 14 ଠିକ୍ ଅଛି। କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ ଏବଂ ଆମେ ଯେଉଁ ମିଳିତ କ୍ୟାଣ୍ଡିଡେଟ୍ ଅଛନ୍ତି ଡକ୍ଟର ହୋତା, ତାଙ୍କୁ ହିଁ ଆମର କଂଗ୍ରେସର ଭୋଟ।
କଣ ନିଜେ ପିସିସି ସଭାପତି ହେବେ, ସେ ଏଜେଣ୍ଟ ହେଇକି ରହିବେ?
ସେଇଟା ସଭାପତିଙ୍କ ଉପରେ ନିର୍ଭର କରେ, ପିସି ସଭାପତିଙ୍କ ଉପରେ ନିର୍ଭର କରେ ଯେ କିଏ ଭୋଟ ଦବ, କିଏ ଦବ।
ସବୁ ଦଳର ମୁଖିଆ ନିଜ ଦଳର ବିଧାୟକଙ୍କୁ ନିଜ କବ୍ଜାରେ ରଖିବା ପାଇଁ ଚେଷ୍ଟା ଚଳାଇଛନ୍ତି। କେହି ଯେପରି କ୍ରସ୍ ଭୋଟିଂ ନ କରିବେ, ସେଥିପାଇଁ ଯତ୍ନବାନ ହେଉଛନ୍ତି। ତେବେ ମୁଖିଆଙ୍କ କଥାରେ ବିଧାୟକ ରହୁଛନ୍ତି ନା କ୍ରସ୍ ଭୋଟିଂ କରୁଛନ୍ତି, ତାହା ଭୋଟ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.